Hi friends, welcome to Study Spandan. Friends, third language Sanskrit ବା TLS ପାଇଁ କିଭଳି ପ୍ରସ୍ତୁତି କରିବେ? ହାତରେ ବହୁତ କମ୍ ସମୟ ଅଛି, ତଥାପି ଏଇ କମ୍ ସମୟରେ କିଭଳି ଭାବରେ ଆମେ ପଢ଼ିଲେ 80ରୁ 80 ସ୍କୋର କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ବା ଟ୍ରିକ୍ସ ଦେବି। ଏବଂ ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଟ୍ରିକ୍ସ ଆଲୋଚନା କରିବା, କିନ୍ତୁ ସିଲାବସରେ କେଉଁ କେଉଁ ପାଠ ଅଛି, ସେଠୁ କେମିତି ପ୍ରଶ୍ନ ଆସିବ, ସେ ବିଷୟରେ ଟିକେ ଆଲୋଚନା କରିବା। ତାପରେ ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ବା ଟ୍ରିକ୍ସ ଦେବି। ଭିଡ଼ିଓଟି ପୁରା ଦେଖିବେ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ କେଉଁ ଟ୍ରିକ୍ ଦରକାର ଆପଣଙ୍କର, କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଦେଖନ୍ତୁ ବନ୍ଧୁଗଣ, ଆମର ଯେଉଁ SA 2ରେ ଯୋଡ଼େ ଗଦ୍ୟ ଆସୁଛି, ବେଶୀ ନାହିଁ, ଜମା ଯୋଡ଼େ। ଭୌତିକମ ପର୍ୟାବରଣମ, ସ୍ୱାମୀ ବିବେକାନନ୍ଦ, ଏଇ ଦୁଇଟାଙ୍କ ଆସୁଛି। ଏଇ ଦୁଇଟାଙ୍କ ଆପଣ ଟିକେ ପଢ଼ିକି ଯିବେ। ଲଙ୍ଗ ଟାଇପ୍ ପାଇଁ ଗୋଟେ ପଢ଼ିଲେ ଚଳିବ, କିନ୍ତୁ ସର୍ଟ ଟାଇପ୍ ପାଇଁ ଆପଣ ଦୁଇଟାଙ୍କ ଟିକେ ପଢ଼ିବାକୁ ପଡ଼ିବ। ଯେହେତୁ ଦୁଇଟା ଗଦ୍ୟକୁ ଖୁବ୍ କମ୍ ସମୟ ଲାଗିବ, 15 15 ମିନିଟ୍ ଧରନ୍ତୁ, ଅଧଘଣ୍ଟେ ଭିତରେ ଏଇ ଦୁଇଟାଙ୍କ କଭର ହେଇଯିବ। ଆଉ ଗୋଟେ ବଢ଼ିଆ କଥା ହେଲା କ'ଣ କହିଲେ, ଆପଣଙ୍କର ପଦ୍ୟ ସେମିତି ଜମା ଗୋଟେ ଅଛି, ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଏଇଟା ଗୋଟିଏ ଆପଣଙ୍କର ପଦ୍ୟ ଅଛି। ଭଲ କି ପଢ଼ିକି ଯିବେ। ସର୍ଟ ଆନ୍ସର ପାଇଁ ଆଉ ଲଙ୍ଗ ଆନ୍ସର ପାଇଁ ସବୁ ଏଇଠୁ କଭର ହେଇଯିବ। ଏବଂ ସବୁ ଆଚ୍ଛା, କ'ଣ ସର୍ଟ ଆନ୍ସର, ଲଙ୍ଗ ଆନ୍ସର? ନା, ଏଠୁ ମଧ୍ୟ ଆପଣଙ୍କର କ'ଣ କଭର ହେବ ଜାଣିଛନ୍ତି ନା? ଆପଣଙ୍କର ଗ୍ରାମାର ମଧ୍ୟ କଭର ହେଇଯିବ। ଆପଣଙ୍କର ଯେଉଁ ସମାସ କଥା କହିବା, ଆପଣଙ୍କର ସନ୍ଧି କଥା କହିବା, କାରକ ବିଭକ୍ତି କଥା କହିବା, ଆପଣ ଦୁଇଟା ଗଦ୍ୟ ଟିକେ ଭଲ ଭାବରେ ପଢ଼ିବେ, ଛକା ବାଡ଼େଇକି ଆସିବେ, ପୁରା six out of the boundary। ବୁଝିପାରୁଛ ନା ନାଇଁ? ପୁରା ଛକା ବାଡ଼େଇକି ଆସିବେ। କାହିଁକି ନା ଭଲ ଭାବରେ ଦୁଇଟା ପଢ଼ିଲେ ଆପଣ ସେଇଠୁ ସନ୍ଧି ପାଇବେ, ସେଇଠୁ କାରକ ବିଭକ୍ତି ପାଇବେ, ସେଇଠୁ ବ୍ୟାକରଣ ପାଇବେ, ସେଇଠୁ ସର୍ଟ ଟାଇପ୍ ପାଇବେ, ମାନେ MCQ ସେଇଠୁ ପାଇବେ ଏବଂ ସେଇଠୁ ଆପଣ ମଧ୍ୟ ଲଙ୍ଗ ଟାଇପ୍ ପାଇବେ ସବୁ। ମାନେ ଆପଣ ଜମା ତିନିଟା ପାଠ ପଢ଼ିଦେବେ, 80ରୁ 80 ରଖିବେ। କେବଳ ଆଉ ଗୋଟିଏ ଆପଣଙ୍କୁ ଟିକେ ଏପଟ ସେପଟ କରିପାରେ। କେଉଁଟା କହିଲେ? ଅନୁବାଦ, ଟ୍ରାନ୍ସଲେସନ୍। ଏଇ ଟ୍ରାନ୍ସଲେସନ୍ଟା କିଭଳି ହେବ, ଆପଣ ଯଦି କହିବେ ମୁଁ ଆଣିଦେବି ତା ଟ୍ରିକ୍। ଏଇ ଟ୍ରାନ୍ସଲେସନରେ ଆପଣଙ୍କର 5 ମାର୍କ ପଡ଼ିବ। ଆମେ ସମସ୍ତେ ଜାଣିଛେ ଟ୍ରାନ୍ସଲେସନ୍ ଆମର 5 ମାର୍କ ଅଛି। ତେଣୁ ଏଇ 5 ମାର୍କ 5ରୁ 5 କେମିତି ରଖିବେ, ମୁଁ ପରେ ଆପଣମାନଙ୍କୁ ଜଣେଇଦେବି। ଏଇ ଅନୁବାଦକୁ ଛାଡ଼ି ଆଉ ଯେଉଁ 75 ମାର୍କସ୍ ରହିଲା, ଅତି ସହଜରେ ଆପଣ ସ୍କୋର କରିପାରିବେ, ଯଦି ତିନିଟା ପାଠକୁ କେବଳ ପଢ଼ି ଦିଅନ୍ତି। ବୁଝିପାରୁଛ ନା ନାହିଁ? ଏବଂ ଆଉ ଆପଣଙ୍କର ରହିଲା କ'ଣ? ଅନୁଚ୍ଛେଦ। ଅନୁଚ୍ଛେଦ ଜମା ପାଞ୍ଚଟା ଅଛି ଏବଂ ଏଇ ପାଞ୍ଚଟା ଅନୁଚ୍ଛେଦରୁ ଆପଣଙ୍କର ଦୁଇଟା ଅନୁଚ୍ଛେଦ ପଡ଼ିବ। ଦୁଇଟା କେଉଁ କେଉଁ ଦୁଇଟା ପଡ଼ିବ ଦେଖନ୍ତୁ। ପରବୃଦ୍ଧି ଭୟଙ୍କରୀ ସର୍ବଂସହା ଏବଂ କି ଫଳମସ୍ତି ଦାନସ୍ୟ, ଏଟା ଗୋଟେ। ଆଉ ଆପଣଙ୍କର ଅଛି ଅହିଂସାଚରଣମ ଅସ୍ମାକମ ରାଷ୍ଟ୍ରୀୟ ଧ୍ୱଜ। ଅସ୍ମାକମ ରାଷ୍ଟ୍ରୀୟ ଧ୍ୱଜ ବହୁବାର ପଡ଼ିଛି ଆଉ ଅହିଂସାଚରଣ ମଧ୍ୟ ବହୁବାର ପଡ଼ିଛି। ତେଣୁ ପରେ ମୁଁ ଆପଣମାନଙ୍କୁ ଆଣିଦେବି ଯେତେବେଳେ ତା ଆନ୍ସର ଗୁଡ଼ା ବା ଆପଣମାନଙ୍କୁ ଯେଉଁ କହିଦେବି ମେନ୍ ମେନ୍ ଜିନିଷ କେଉଁଗୁଡ଼ା କେଉଁଟା ପଡ଼ିବ, ମୁଁ ପରେ କହିଦେବି ଆପଣମାନଙ୍କୁ। ତେଣୁ ଦେଖନ୍ତୁ, ଏଇ ପାଞ୍ଚଟା ଅନୁଚ୍ଛେଦ। ଅନୁଚ୍ଛେଦ ମାନେ ଛୋଟ ଛୋଟ ଜିନିଷ ନା, ଆପଣ ପାଞ୍ଚଟା ଟିକେ ପଢ଼ନ୍ତୁ, ଦୁଇଟି ଆପଣ କରିଦେବେ। କିନ୍ତୁ ପାଞ୍ଚଟା ନୁହଁ, ମୁଁ ଆପଣମାନଙ୍କୁ କହୁଛି ତିନିଟା ପଢ଼ିବେ, ତିନିଟା ପଢ଼ିବେ, ଦେଖିବେ ସେଇ ଦୁଇଟା ପଡ଼ିଥିବ। ହଉ, ପରେ ମୁଁ ଆଲୋଚନା କରିଦେବି କେଉଁଟା କେଉଁଟା। କିନ୍ତୁ ଦେଖନ୍ତୁ, ଆଉ କ'ଣ ରହିଲା? ଆଉ ତ କିଛି ନାହିଁ। ଆଉ ସମାସର ତ ଆମେ ସବୁ ଜାଣିଛେ, ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ, ଏଗୁଡ଼ିକ ମାନେ କେମିତି ଆପଣ ମାନେ କରିପାରିବେ, ତିନିଟା ପାଠ ପଢ଼ିଦେବେ, ସେଇ ଭିତରୁ ଆସିବ, ହେଲା। ତାପରେ ଦେଖନ୍ତୁ, ଆଉ ଗୋଟେ ରହିଲା ଆପଣଙ୍କର ପଦ୍ୟ ବିଭାଗର ବା FA 3ରେ, A4ରେ କ'ଣ କ'ଣ ଥିଲା ଆପଣଙ୍କର? କୃଦନ୍ତ, ଶତ୍ରୁ ପ୍ରତ୍ୟୟ, ସାନ, ତବ୍ୟ, ଅନ୍ୟ, ତକ୍, ତବତୁ, ତା, ଲ୍ୟପ, ତୁମୁନ, ଲ୍ୟଟ, ଘୟ, ଏଇରା ସବୁ ଥିଲା। ତେଣୁ ଏଇଟା ସବୁ ଏପଟ ସେପଟ ଆସିବନି ଆପଣଙ୍କ, ସେଇ ସବୁ ଆସିବ କେଉଁଠିରୁ? ଆପଣଙ୍କର ପ୍ରୋଜ୍ ପୋଏଟ୍ରି ବା ଗଦ୍ୟ ପଦ୍ୟରୁ। ଏଇ ତିନିଟା ପାଠରୁ ସବୁ ହିଁ ଆପଣଙ୍କର କଭର ହେଇଯିବ ଏଇ ତିନିଟା ପାଠରୁ। ବୁଝିପାରୁଛ ନା ନାହିଁ? ତେଣୁ ଦେଖନ୍ତୁ, ଆଉ କ'ଣ ରହିଛି, ତାର କୋଶ୍ଚିନ୍ ପାଟର୍ନ କେମିତି ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ତା କୋଶ୍ଚିନ୍ ପାଟର୍ନ ଆପଣଙ୍କର କେମିତି ରହିଛି ନା, ଆପଣଙ୍କର ରହିଛି ଅବଜେକ୍ଟିଭ ତ 50 ଗଲା, ସେଇ 50 ଭିତରେ ଆପଣଙ୍କର ପ୍ରୋଜ୍ରୁ, ଗଦ୍ୟରୁ ପଡ଼ିବ, ପୋଏଟ୍ରିରୁ ପଡ଼ିବ, ଆପଣଙ୍କର ଗ୍ରାମାରରୁ ପଡ଼ିବ। ବୁଝିପାରୁଛ ନା? ଏତିକି ସବୁ କଭର ହେବ 50ଟା। ଆଚ୍ଛା, କଭର ହଉ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଲଙ୍ଗ ଟାଇପ୍ କେମିତି ଆପଣଙ୍କର ପଡ଼ିବ। Alternative question will be set from prose। ଗଦ୍ୟରୁ ମାନେ ଭୌତିକ ପର୍ୟାବରଣ ଆଉ ସ୍ୱାମୀ ବିବେକାନନ୍ଦ, ସେଇଥିରୁ ଏଥିରୁ ଗୋଟେ ଦେଇଥିବ, ଏଥିରୁ ଗୋଟେ ଦେଇଥିବ। ଆପଣ ଯେଉଁଟା ଭଲ କି ଆସିବ ସେଇଟା ହିଁ କରିବେ। ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କୁ ପରେ କହିଦେବି। ମାନେ ସ୍ୱାମୀ ବିବେକାନନ୍ଦରୁ କେଉଁଟା କେଉଁଟା ପଡ଼େ ଆଉ ଭୌତିକ ପର୍ୟାବରଣରୁ କେଉଁଟା କେଉଁଟା ପଡ଼େ, ମୁଁ ଆପଣମାନଙ୍କୁ ପରେ କହିଦେବି, ହେଲା। ତେଣୁ ପ୍ରୋଜ୍ରୁ ଗଲା ଏବଂ ପୋଏଟ୍ରି ତ ଗୋଟେ ଯୁଧିଷ୍ଠିର ଯକ୍ଷ ସମ୍ବାଦ। ତେଣୁ ସେଇ ଯେଉଁଟା ଅଛି ସେଇଟା ଟିକେ ଭଲ କି ପଢ଼ିବେ, କାରଣ ସେଇଥିରୁ ଦୁଇଟା କୋଶ୍ଚିନ୍ ପଡ଼ିବ। ଏବଂ ସେଇଥିରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ବାରମ୍ବାର ପଡ଼େ ଏବଂ ପଡ଼ିବ ମଧ୍ୟ, ମୁଁ ଆପଣମାନଙ୍କୁ କହିଦେବି। ସେତିକି କୋଶ୍ଚିନ୍ ଖାଲି ତିନି ଚାରିଟା ପଢ଼ିକି ଯିବେ, ବାଡ଼େଇକି ଛକା ଆସିବେ। ତାପରେ ଦେଖନ୍ତୁ ଅନୁଚ୍ଛେଦ। ଅନୁଚ୍ଛେଦ ତ ମୁଁ ଆପଣମାନଙ୍କୁ କହିଲି ଅନୁଚ୍ଛେଦ। ତାହେଲେ ଆମର ପ୍ରୋଜ୍ ଗଲା 5, ପୋଏଟ୍ରି ଗଲା 5, ହେଲା 10। ଆଉ ରହିଲା 20 ମାର୍କ। 20 ମାର୍କ ଦେଖନ୍ତୁ, ଅନୁଚ୍ଛେଦ ପଡ଼ିଯିବ 10। ଅନୁଚ୍ଛେଦ ପଡ଼ିବ 10। କେମିତି? ଆପଣଙ୍କର ଅନୁଚ୍ଛେଦ ଯୋଡ଼େ ପଡ଼ିବ, ପାଞ୍ଚଟା ଦେଇଛି, ଯୋଡ଼େ ପଡ଼ିବ, ଯେଉଁଟାକୁ ଆପଣ ୱାନ୍ ଅର୍ ଟୁ ସେଣ୍ଟେନ୍ସ, ଗୋଟେ କିମ୍ବା ଦୁଇଟି ବାକ୍ୟରେ ଲେଖିବେ। ସେଥିପାଇଁ 5 5 10 ପାଇବେ। ବୁଝିପାରୁଛନ୍ତି ନା ନାହିଁ? ତ ସିଏ ଗଲା 10, ଇଏ ଗଲା 10, କେତେ ହେଲା? 10 10 20। ଆଉ ଯେଉଁ 20 ରହିଲା କ'ଣ ଆପଣଙ୍କର?
ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍କୁ କେମିତି ସହଜରେ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ଆଉ ଗୋଟେ ହେଉଛି କ'ଣ? ସେଣ୍ଟେନ୍ସ ଫର୍ମେସନ୍, ବାକ୍ୟ ଗଠନ। ବାକ୍ୟ ଗଠନ କେମିତି ପଢ଼ିବେ ଆଉ କେଉଁ କେଉଁ ଶବ୍ଦ ବାରମ୍ବାର ପଡ଼େ ପରୀକ୍ଷାରେ କହିଥିବ ବାକ୍ୟ ଗଠନ କରିବା ପାଇଁ, ସେଇ ବିଷୟରେ ମୁଁ ମଧ୍ୟ କହିବି ଆପଣଙ୍କୁ, ହେଲା। ଟ୍ରାନ୍ସଲେସନ୍ ପାଇଁ ଆପଣ ସମସ୍ତେ ଜାଣିଥିବେ, ଟ୍ରାନ୍ସଲେସନ୍ ପାଇଁ ଟିକେ ଶବ୍ଦ ରୂପ, ଧାତୁ ରୂପ ଜାଣିଥିବା ଦରକାର। ଏବଂ ସେଣ୍ଟେନ୍ସ ଫର୍ମେସନ୍ ପାଇଁ ଏମିତି କିଛି ନାହିଁ। ସେଣ୍ଟେନ୍ସ ଫର୍ମେସନ୍ର ଖାଲି ଆମେ ଦେଖିବା ଇମ୍ପୋର୍ଟାଣ୍ଟ କେଉଁଗୁଡ଼ା ସବୁ ସେଣ୍ଟେନ୍ସ ପଡ଼ିପାରେ, ମାନେ ବାରମ୍ବାର ପରୀକ୍ଷାରେ ଆସିଛି ଏବଂ ଆପଣଙ୍କର ପରୀକ୍ଷାରେ ମଧ୍ୟ କେଉଁ କେଉଁ ଶବ୍ଦ ଗୁଡ଼ା ଦେଇଥିବ, ଯେଉଁଗୁଡ଼ାକୁ ଆପଣ ଲଗେଇକି ବାକ୍ୟ ଗଠନ କରିପାରିବେ। ଆଉ ଗୋଟେ ମୁଖ୍ୟ କଥା ହେଲା ବନ୍ଧୁଗଣ, ଆମ ହାତରେ ବହୁତ ସମୟ କମ୍ ଅଛି। ପାଖାପାଖି ମାନେ ଗୋଟେ ଦିନ ତ ମାନେ ସଫିସିଏଣ୍ଟ ସାଂସ୍କ୍ରିଟ ପାଇଁ। ତଥାପି ଆମେ ଯଦି କହିବା, ତିନିଟା ପାଠ ଅଛି ଆପଣଙ୍କର। ଅନୁଚ୍ଛେଦ ଜମା ଚାରିଟା ଖଣ୍ଡେ ପଢ଼ନ୍ତୁ, ତିନିଟା ଖଣ୍ଡେ ପଢ଼ନ୍ତୁ। ଆଉ ରହିଲା ଏଇ ଟ୍ରାନ୍ସଲେସନ୍, ସେଣ୍ଟେନ୍ସ ଫର୍ମେସନ୍। ଯେଉଁ ଭିଡ଼ିଓ ଦରକାର ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁଟା ଅଧିକ କମେଣ୍ଟ ଆସିବ, ସେଇ ଭିଡ଼ିଓ ଆମେ କରିବା। ବୁଝିପାରୁଛ ନା ନାହିଁ? ଟ୍ରିକ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଖୁବ୍ ଭଲ ଭାବରେ ଆପଣ ପରୀକ୍ଷାରେ ପ୍ରସ୍ତୁତି କରିପାରିବେ। ତାହେଲେ ଏତିକି ଥିଲା ଆଜିର ସାରାଂଶ। ଆଶା କରୁଛି ଆପଣଙ୍କର ସାଂସ୍କ୍ରିଟ ପରୀକ୍ଷା ଭଲ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।